ଅଙ୍ଗନବାଡି କେନ୍ଦ୍ରରେ ଅଗ୍ନିକାଣ୍ଡ, ପୋଡ଼ିଗଲା ଆସବାବପତ୍ର, ସୁରକ୍ଷିତ ରହିଲା ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜ। ମାଲକାନଗିରି କାଲିମେଳା ବ୍ଲକ ଗୁମକା ପଞ୍ଚାୟତର ପେଦାକୋଣ୍ଡା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ହଠାତ୍ ଘଟିଥିଲା ଅଗ୍ନିକାଣ୍ଡ, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସକାଳେ ଅଙ୍ଗନବାଡି କର୍ମୀ କିଛି ଜରୁରୀ କାଗଜପତ୍ର ଆଣିବା ପାଇଁ କେନ୍ଦ୍ରକୁ ଯାଇଥିବା ବେଳେ ନିଆଁ ଲାଗିଥିବା ଦେଖିଥିଲେ। ଦେଖିବା ପରେ ସେ ତୁରନ୍ତ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଓ ନିଜ ସୁପରଭାଇଜରଙ୍କୁ ସୂଚନା ଦେଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ପ୍ରାଥମିକ ତଦନ୍ତରୁ ବିଦ୍ୟୁତ୍ ତାରରେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାର ପ୍ରକୃତ କାରଣ ନେଇ ଅଧିକ ତଦନ୍ତ ଚାଲିଛି। ଅଗ୍ନିକାଣ୍ଡରେ କେନ୍ଦ୍ରର ବିଦ୍ୟୁତ୍ ତାର, ସୁଇଚ୍ ବୋର୍ଡ, ପିଲାମାନଙ୍କ ଖେଳ ସାମଗ୍ରୀ, ଟେବୁଲ ଓ ଚେୟାର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବାହାରେ ଥିବା କିଛି କାଗଜପତ୍ର ମଧ୍ୟ ଜଳିଯାଇଛି। ତେବେ ଏହି ଅଗ୍ନିକାଣ୍ଡ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଥିଲା। ଆଲମାରି ଭିତରେ ରଖାଯାଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜ ସୁରକ୍ଷିତ ଥିବା ଅଙ୍ଗନବାଡି ଦିଦି ସୂଚନା ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା ଓ ବିଦ୍ୟୁତ୍ ସଂଯୋଗର ନିୟମିତ ଯାଞ୍ଚକୁ ନେଇ ପ୍ରଶ୍ନ ଉଠିଛି। ମାଲକାନଗିରି କାଲିମେଳା ବ୍ଲକରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି।